ତୁଳସୀ ଗଛ ନିକଟରେ ଏହା ଥିଲେ ମାଡ଼ି ଆସିବ ଦାରିଦ୍ରତା। ତୁଳସୀ ଚଉରା ମୂଳେ ରଖନ୍ତୁ ନାହିଁ ଏହି ଜିନିଷ। ତୁଳସୀ ଗଛ ନିକଟରେ ଏହା ଥିଲେ ମାଡ଼ି ଆସେ ସମସ୍ୟା। ଭାରତୀୟ ସଂସ୍କୃତିରେ ତୁଳସୀ ଗଛର ବିଶେଷ ଗୁରୁତ୍ୱ ରହିଛି। ତୁଳସୀ ଗଛରେ ଈଶ୍ୱରୀୟ ଶକ୍ତି ସହିତ ଔଷଧୀୟ ଗୁଣ ପରିପୂର୍ଣ୍ଣ ହୋଇ ରହିଥିବା ଆମେ ସମସ୍ତେ ଜାଣିଛନ୍ତି। ଏହାର ଅନେକ ଅଲୌକିକ ଆୟୁର୍ବେଦିକ ଶକ୍ତି ଅଛି। ଅନେକ ସନାତନ ଧର୍ମର ଲୋକେ ତୁଳସୀ ଗଛକୁ ନିଜ ଘରର ପ୍ରାଙ୍ଗଣରେ ରଖିଥାନ୍ତି। ହେଲେ ତୁଳସୀ ଗଛ ନିକଟରେ ଏହା ଆଦୌ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ତୁଳସୀ ଗଛ ନିକଟରେ ଏହି ଜିନିଷ ଗୁଡ଼ିକ ରଖିଛନ୍ତି, ତେବେ ଆପଣ ତୁରନ୍ତ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରନ୍ତୁ। ଏହା ନକଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି ଏବଂ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ତୁଳସୀ ଗଛ ନିକଟରେ ଭଗବାନ ଶିବ ଏବଂ ଗଣେଶଙ୍କ ପ୍ରତିମା କିମ୍ବା ଚିତ୍ର ରହିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବଙ୍କ ପ୍ରତିମାକୁ ତୁଳସୀ ଗଛ ନିକଟରେ ରଖିଲେ ଭୋଲେନାଥ କ୍ରୋଧିତ ହୁଅନ୍ତି, ଯେଉଁଥିପାଇଁ ଭକ୍ତମାନଙ୍କୁ ଅନେକ ପ୍ରକାର ଦୁଃଖ କଷ୍ଟ ଭୋଗିବାକୁ ପଡ଼େ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ଗୁରୁତ୍ୱ ରହିଛି। ଏହି ଗଛକୁ କେବେ ବି ଭୂମିରେ ଲଗାନ୍ତୁ ନାହିଁ। ଆପଣ ଏହାକୁ ଏକ ହାଣ୍ଡି, ବାଲ୍ଟି କିମ୍ବା ଷ୍ଟାଣ୍ଡରେ ଲଗାଇ ପାରିବେ। ତେବେ ଏପରି କଲେ ଆପଣଙ୍କର ଘରକୁ କୌଣସି ସମସ୍ୟା ଆସିବ ନାହିଁ।